କଟକ ଜିଲ୍ଲା ମାହାଙ୍ଗା ଓ ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୋବିନ୍ଦପୁର ଗ୍ରାମର କାହ୍ନୁ ରାଉଳଙ୍କ ନାବାଳିକା କନ୍ୟାଙ୍କୁ ଝାଡ଼େଶ୍ୱରପୁର ଗ୍ରାମର ସିରାଜୁଦ୍ଦିନ ଖାନ ଅପହରଣ କରିନେଇଥିବା ସମ୍ପର୍କରେ ପରିବାର ପକ୍ଷରୁ ଭଦ୍ରେଶ୍ୱର ଥାନାରେ ଲିଖିତ ଏତଲା ଦିଆଯାଇଥିଲା।
ସୋମବାର ଦିନ ରାତି 1ଟାରେ ଆମେ ଶୋଇଛୁ। ରାତି 1ଟାରେ ମୋ ଝିଅକୁ ସିରାଜୁଦ୍ଦିନ ଖାଁ ଆଜି ଅପହରଣ କରି ନେଇଯାଇଛି। ଆମେ ରାତିରେ 2ଟା ବେଳେ ଉଠିଲା ବେଳକୁ ଆମ ଝିଅ ଘରେ ନାହିଁ। ଆମେ ଉଣ୍ଡାଲୁ, ଚାରିକରକୁ ଉଣ୍ଡାଲୁ, ପାଇଲୁ ନାହିଁ। ବାଧ୍ୟ ହେଇକି ଥାନାରେ ଏଫଆଇଆର୍ ଦେଇଛୁ, ଭଦ୍ରେଶ୍ୱର ଥାନାରେ। ଆଉ 3 ଦିନ ହେଲାଣି, କିଛି ଷ୍ଟେପ୍ ନେଉନାହାନ୍ତି, କିଛି ନାହିଁ, ଖୋଜ ଖବର ନାହିଁ। ଆମ ଝିଅକୁ କ'ଣ କଲା, କେଉଁଠି ମାରିଲା, କେଉଁଠି ରଖିଲା, ଷ୍ଟେପ୍ ନିଅନ୍ତୁ, ମୋ ଦୋଷୀକୁ ଦଣ୍ଡ ଦିଅନ୍ତୁ। ନାବାଳିକା ଝିଅ, ଦୋଷୀକୁ ଦଣ୍ଡ ଦିଅନ୍ତୁ।
ସେ ମୋ ଝିଅ।
କ'ଣ ଘଟଣା ହେଇଥିଲା?
ଇଏ ସେ ଶ୍ରୀରାମ ଖାଁ ତାକୁ କିଡ଼ନାପ କରି ନେଇଯାଇଛି। ଆଉ କେଉଁଠୁ ମାରିଲା, କେଉଁଠି କ'ଣ ରଖିଲା, ଆମେ ଆଉ ଜାଣିପାରୁନୁ। ରାତି 12ଟାରେ, ସୋମବାର ରାତି।
କ'ଣ ଏବେ ଚାହୁଁଛନ୍ତି? ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଏଇନେ ଅଭିଯୋଗ କରିଥିଲି, ଥାନା ବାବା କିଛି ଅଭିଯୋଗର ଆଞ୍ଚ ନେଉନାହାନ୍ତି। ଆମ ଯେଉଁ ଭଦ୍ରେଶ୍ୱର ଥାନା କେହି ପୋଲିସ କିଛି ଶୁଣୁନି। ଆମେ ତାଙ୍କୁ ଜଣଙ୍କ ନାଁ କହିଲୁନି, ପୋଲିସ ଶୁଣିବାର ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଦଣ୍ଡ ପାଉ। ସେ ମାରି ଦେଇଥିବ, କେଉଁଠି କ'ଣ କରୁଛି, ଆମେ ତ ଜାଣିପାରୁନୁ, ଆମେ କହିବୁ କ'ଣ? ସେ ମାରି ଦେଇଥିବ, ତୁରନ୍ତ ଧରାଯାଉ, ଏଇଟା କ'ଣ ସମାଧାନ କରନ୍ତୁ।
ଗତ 30 ତାରିଖ ରାତିରେ ଝିଅ ଘରେ ନଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଝିଅର ବାପା କାହ୍ନୁ ରାଉଳ। ଘରୁ 20,000 ଟଙ୍କା, କିଛି ସୁନା ଗହଣା ସହିତ ଝିଅକୁ ସିରାଜୁଦ୍ଦିନ ଖାନ ଅପହରଣ କରିଥିବା ନେଇ ଭଦ୍ରେଶ୍ୱର ଥାନାରେ ଏତଲା ହୋଇଛି।
ଦିନ ଆମେ ଶୋଇଛୁ, ରାତି 2ଟା ବେଳେ ମୋ ଝିଆରୀ ସିରାଜୁଦ୍ଦିନ ଖାଁ ଗୋପାଳପୁର ତାକୁ ନେଇଯାଇଛନ୍ତି। ଆଉ 3 ଦିନ ହେଲାଣି ଥାନାରେ ଏଫଆଇଆର୍ ଦେଇଛୁ, ଥାନାବାଲା କିଛି ଶୁଣୁନାହାନ୍ତି। ଆଉ ଯଦି ଥାନାବାଲା ନ ଶୁଣିବେ କି ଷ୍ଟେପ୍ ନ ନେବେ, ଆମେ ଫାଣ୍ଡିରେ ଇଏ କରିବୁ। ଆଉ
ମାନେ କ'ଣ କିଡନାପ କରି ନେଇଥିଲା ନା କେମିତି?
ହଁ, କିଡ଼ନାପ କରି ନେଇଯାଇଛି।
ଆପଣ ଭାବୁଛନ୍ତି କି ତାକୁ ହୁଏତ
ମାରି ଦେଇଛି କି ବିକି ଦେଇଛି, ସେଇଟା ଆମେ ନ୍ୟାୟ ଚାହୁଁଛୁ। ଆଉ ଯଦି ଥାନାବାଲା ନ ଶୁଣିବେ, ତାହେଲେ ଆମେ ଫାଣ୍ଡି ଘେରାଉ କରିବୁ।
ଏତଲାକୁ ଆଧାର କରି ଭଦ୍ରେଶ୍ୱର ଥାନା ପୋଲିସ କେସ୍ ନମ୍ବର 125/23ରେ ମାମଲା ରୁଜୁ କରି ଆଇପିସିର ଦଫା 363, 365 ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ଦିବ୍ୟଜ୍ୟୋତି ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।